ଦୀର୍ଘ ଦିନ ହେବ ଗ୍ରାମରେ ଅନେକ ବ୍ୟକ୍ତିଙ୍କ ଘର କୁକୁଡ଼ା ମରୁଥିବା ବେଳେ ଏହାକୁ ନେଇ ଗ୍ରାମବାସୀ ଚିନ୍ତାରେ ଥିଲେ। ଶେଷରେ ଗ୍ରାମବାସୀଙ୍କ କୁକୁଡ଼ା ମାରୁଥିବା ଏକ ସାପକୁ ଆଜି ଉଦ୍ଧାର କରିଛନ୍ତି ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ। ଘଟଣା ଘଟିଛି ଡୁକୁରା ରେଞ୍ଜ କଦଳିଆପାଳ ଗ୍ରାମରେ। ମୟୂରଭଞ୍ଜ ଜିଲ୍ଲା ଡୁକୁରା ରେଞ୍ଜ ଅଧୀନ କଦଳିଆପାଳ ଗ୍ରାମରେ ଦୀର୍ଘ ଦିନ ହେବ କୁକୁଡ଼ାମାନେ ମରିଯାଉଥିବା ବେଳେ ଏହାକୁ ନେଇ ଚିନ୍ତାରେ ଥିଲେ ଗ୍ରାମବାସୀ। ତେବେ କିପରି କୁକୁଡ଼ା ମରୁଛି ତାହାର କାରଣ ଗ୍ରାମବାସୀ ଖୋଜୁଥିବା ବେଳେ ଆଜି ଗ୍ରାମର ଭରଚନ୍ଦ୍ର ମହାନ୍ତଙ୍କ ଘରେ ଏକ କୁକୁଡ଼ା ମରିଥିବା ଦେଖିବାକୁ ପାଇଥିଲେ, ଯାହାକି ଘର ଭିତରେ ଏକ ବିଷାକ୍ତ ନାଗସାପ ହିଁ କୁକୁଡ଼ାକୁ ମାରିଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ପରେ ଏନେଇ ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟଙ୍କୁ ଯୋଗାଯୋଗ କରିବା ପରେ ସ୍ନେକ୍ ହେଲ୍ପ ଲାଇନ୍ର ସଦସ୍ୟ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ଉଦ୍ଧାର ହେବା ପରେ ଗିଳିଥିବା 6ଟି ଅଣ୍ଡା ଓଗାଳିଛି। ଉଦ୍ଧାର ସାପଟିକୁ ଅକ୍ଷତ ଅବସ୍ଥାରେ ଶିମିଳିପାଳ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଖୁଣ୍ଟାରୁ ତପନ ପାତ୍ରଙ୍କ ରିପୋର୍ଟ, ସିମ୍।